ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଏସ୍ସିବି ମେଡିକାଲରେ ହେବ ଟେଷ୍ଟ। ହସ୍ପିଟାଲରେ ଆଡମିସନ ପୂର୍ବରୁ ରୋଗୀଙ୍କର ହେବ କୋଭିଡ ପରୀକ୍ଷା। ଅଧଘଣ୍ଟାରେ ମିଳିବ ରିପୋର୍ଟ। ଆକ୍ରାନ୍ତଙ୍କୁ ତତ୍କାଳ କୋଭିଡ ହସ୍ପିଟାଲ ପଠାଇବାକୁ ତୟାର 4 ଆମ୍ବୁଲାନ୍ସ। କୋଭିଡ ଯୁଦ୍ଧ ଜିତିବାକୁ ମୁଖ୍ୟମନ୍ତ୍ରୀଙ୍କ 3 ମନ୍ତ୍ର: ତ୍ୟାଗ, ସଂଯମ ଓ ଶୃଙ୍ଖଳା ରଖିଲେ ଜିତିହେବ କରୋନା ଯୁଦ୍ଧ, କହିଲେ ବିଶ୍ୱକୁ ପ୍ରେରଣା ଦେଇଛି ପୁରୀ। ସୁରୁଖୁରୁରେ ଘୋଷଯାତ୍ରା ପାଇଁ ସମସ୍ତଙ୍କୁ ଦେଲେ ଧନ୍ୟବାଦ। ପରଲୋକରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। କିଛି ଦିନ ଅସୁସ୍ଥତା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଆଜି ଦଳୀୟ କାର୍ଯ୍ୟାଳୟ ଓ ବିଧାନସଭା ପରିଷଦରେ ଶେଷ ଦର୍ଶନ ପରେ ଜଗତସିଂହପୁର ଯିବ ପାର୍ଥିବ ଶରୀର। କରୋନା କଟକଣା ମଧ୍ୟରେ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ପରୀକ୍ଷା ଅନୁମତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନକୁ ଅନୁଧ୍ୟାନ କରିହେବ ପରୀକ୍ଷା। ମହାରାଷ୍ଟ୍ର, ଓଡ଼ିଶା ପ୍ରଭୃତି ରାଜ୍ୟରେ ପାସ୍ ରେଜଲ୍ଟକୁ ବେସ୍ କରି ଛାତ୍ରଛାତ୍ରୀଙ୍କୁ ପାସ୍ କରିବାକୁ ନିଷ୍ପତ୍ତି। ଏବଂ ପବନରେ ବୁଲି ସଂକ୍ରମିତ କରିପାରେ କୋଭିଡ ଭୂତାଣୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସତର୍କ କରାଇଲେ 32 ଦେଶର 239 ବିଶେଷଜ୍ଞ। ଏଣେ ବିଶ୍ୱ ତାଲିକାରେ ରୁଷିଆକୁ କାଟି ତୃତୀୟ ସ୍ଥାନରେ ଭାରତ। ଖରାପ ହେଉଛି ତେଲେଙ୍ଗାନା ସ୍ଥିତି।